Welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗଲା ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଆମେ ସିଦ୍ଧ ଭୈରବୀ ଯାଇଥିଲୁ। ଆଉ ଏବେ ଆମେ ଟିଫିନ୍ ସାରିକି ପୁଣି ଡେଷ୍ଟିନେସନ୍ ପାଇଁ ବାହାରି ପଡ଼ିଛୁ। ଆଉ ଆମେ କେଉଁଠିକି ଯାଉଛୁ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ଖରା ପ୍ରବଳ, ମାନେ 10ଟା ଏବେ ଟାଇମ୍ ସବୁ ହେଇଛି 10ଟା, କିନ୍ତୁ ଏମିତି ଖରା, ମାନେ 12 ଘଣ୍ଟା ଖରା ପରି ଏତେ ଟାଣ ଖରା, ଆଉ ପୁରା ଅବସ୍ଥା ପୁରା ପୁରା ଖରାପ ହେଇଗଲାଣି। ତ ଚାଲ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଜାଗାକୁ ଏବେ ନେକ୍ସଟ ଯାଉଛୁ, ସେଇଟା ହେଉଛି ବ୍ରହ୍ମପୁରରୁ 26 କିଲୋମିଟର। ତ ଦେଖିବା, ଗେସ୍ କରନ୍ତୁ କେଉଁମାନେ ଭଲସେ ଗେସ୍ କରିପାରୁଛନ୍ତି ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଯେଉଁମାନେ ଗେସ୍ କରୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଆମର ନେକ୍ସଟ ଡେଷ୍ଟିନେସନ୍ ଆମକୁ ଏଠୁ ହିଁ ଦେଖାଗଲାଣି, ଏ ପାହାଡ଼ ଉପରେ।
ତ ଗାଇସ୍, ଆମେ ଆମର ନେକ୍ସଟ ଡେଷ୍ଟିନେସନରେ ଆସି ପହଞ୍ଚି ସାରିଛୁ। ଆଉ ଏଇଠୁ ଆମର ଚାଲୁ ହେଉଛି ରୋଡ଼।
ଯୋଉଟାକି
ରୋଡ଼ କୋଉ ପ୍ରକାର ରୋଡ଼ ଦେଖନ୍ତୁ।
ହେଇଛି ଆଉ ଘାଟି ଟାଇପ୍ର। ଆଉ ଦେଖନ୍ତୁ, ଏପଟେ ପାହାଡ଼ ଅଛି ଆଉ ଏପଟେ ରାସ୍ତା।
ଘାଟି ରୋଡ଼।
ତ ବାଇକ୍କୁ ଏଠୁ ନିଅନ୍ତି କି 20 ଟଙ୍କା, ଆଉ ଯଦି କାର୍ ଆସେ ତ ତା ପାଇଁ 50 ଟଙ୍କା। ତ ଆମେ ଆମର ବାଇକ୍ରେ ଆସିଲୁ, ସେଥିପାଇଁ ଆମେ ଆମର 20 ଟଙ୍କା ଟିକେଟ୍ କରିଦେଇଛୁ। ତାପରେ ଆମେ ଆଗକୁ ବଢ଼ୁଛୁ। ତ ଦେଖନ୍ତୁ କେମିତିକା ରାସ୍ତା, ପୁରା ପୁରା ସୁନ୍ଦର ଲାଗୁଛି କିନ୍ତୁ ନା ପାହାଡ଼। ମୋତେ ତାରାତାରିଣୀ ପରିକା ଲାଗୁଛି ନା? ଆମେ ବି ଯେତେବେଳେ ବସରେ ଯାଇଥିଲେ, ତାରାତାରିଣୀ ଏମିତିକା ହିଁ ଲାଗୁଥିଲା ନା? ଠିକ୍ ଏମିତିକା ହିଁ ଲାଗୁଥିଲା ତାରାତାରିଣୀ। ବାପରେ, ଆହା, ଖାଲି ଟିକେ ପାଗଟା ଟିକେ ଥଣ୍ଡା ଲାଗିଥାନ୍ତା ନା, ଗୋଟେ ମଜା ଲାଗିଥାନ୍ତା। ବହୁତ ଖରା ହେଇଗଲାଣି। ତ ଏଠି ଦେଖନ୍ତୁ, ସବୁ ପାର୍କିଂ ହେଇଛି। ଏଇଟା ପାର୍କିଂ ଜାଗାଟା। ତ ଆମେ ବି ଆମର ଗାଡ଼ିକୁ ଏଠି ପାର୍କ କରି ଯିବୁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ନେକ୍ସଟ ଡେଷ୍ଟିନେସନରେ। ଆଉ ଆମେ ଆଜି ଆସିଛୁ କି ମା ବାଲକୁମାରୀ ମନ୍ଦିର। ଆଉ ଦେଖନ୍ତୁ, ଏତେ ପ୍ରବଳ ଖରା, କିନ୍ତୁ ଆମେ ଭାବିଥିଲୁ କି ଲୋକ ବି ବହୁତ କମ୍ ଥିବେ, କିନ୍ତୁ ଦେଖନ୍ତୁ, ଖରାକୁ କାହାର ବି ଖାତିର ନାହିଁ, ଲୋକ ବି ବହୁତ ପ୍ରବଳ ଆସୁଛନ୍ତି ବି। ଆହୁରି ଏତେ ଖରା। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ, ପୁରା ସିଡ଼ି ଗୁଡ଼ାକ ଏପଟେ ଦେଖନ୍ତୁ, ପୁରା କେତେ ଉପରକୁ ଯାଇଛି। ଆଉ ଏତେ ସାରା ସିଢ଼ି ଆମକୁ ଦେଇକି ହିଁ ଯାଇକି ମାଆଙ୍କ ପାଖରେ ପହଞ୍ଚିବାକୁ ହେବ। ଆଉ ତା ସାଙ୍ଗକୁ ଖରା, ଯେଉଁ ମଜା ଲାଗୁଛି ଆଉ କୁହନି, ପୁରା ପୁରା ହନ୍ତସନ୍ତ ଏମିତି ଲାଗୁଛି ଗୋଟେ। ତ ଚାଲ ଯିବା ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆସିଛୁ। କୋଉଠି?
ପାହାଚ ଚଢ଼ିନି ଆର।
ହାଲତ ଖରାପ, ବହୁତ ଖରା ହେଉଛି ନା, ସତରେ ପ୍ରବଳ ଖରା ହେଉଛି। ଆମକୁ ଏଠି ସକାଳେ ପ୍ରଥମେ ଫାଷ୍ଟ ଏଠିକୁ ଆସିବାର ଥିଲା ବୋଲେ ଏତେ ଜଣା ପଡ଼ିନଥାନ୍ତା। ହଉ, ପୁରା ହାଲିଆ। ତ ସାଙ୍ଗମାନେ, ମାନେ ଆମେ କମ୍ ସେ କମ୍ 30 ପାହାଚ, 30 କି 40 ପାହାଚ ଆସିଛୁ, ପୁରା ହାଲିଆ ହେଇଗଲୁଣି। ଆହୁରି ଆହୁରି ଡବଲ, ଆରେ ଡବଲ ଅଛି, କେମିତି ଯିବୁ ଆମେ ଭାବୁଛୁ ବସିକି ଏଠି। ହାଲିଆ ହେଇଗଲା। ତମ ଗାଁ ଗଛ ତଳେ କ'ଣ ଲୁଚିକି ଅଛ? ଚାଲ ଚାଲ। ଏଠି ଦେଖନ୍ତୁ, ପୁରା କେମିତି ଦେଖାଯାଉଛି ପୁରା ତଳଟା। ପୁଣି ଆଉଥରେ 15ଟା ପାହାଚ ଆସିଛୁ, ପୁଣି ଆଉଥରେ ସେକେଣ୍ଡ ବ୍ରେକ୍। ଦେଖନ୍ତୁ, ଏଇ ଉପରୁ ପୁରା ଦେଖାଯାଉଛି ଶିବଲିଙ୍ଗ। ଆମେ ମାଆଙ୍କ ଦର୍ଶନ ସାରି ଆସିଲା ପରେ ହିଁ ଯାଇକି ତଳକୁ ଯିବୁ। ଆମେ ତ ଏଠୁ ହିଁ ହାଲିଆ ହେଇଗଲୁଣି। ସେ ଉପରେ ଆଉ ଟିକେ ରହିଲା। ତ ଏବେ ଆସିକି ଆମେ ପୁରା ମନ୍ଦିର ପାଖରେ ବସି ପଡ଼ିଲୁ। ମନ୍ଦିରକୁ ଆସିଲୁ, ଆଙ୍କ ଏନର୍ଜି ଫେସ୍ କ'ଣ? ମନ୍ଦିର ପାଖକୁ ଆସିଲେ ଏନର୍ଜି ପଳେଇଲା।
ହାଲତ ଖରାପ।
ପୁରା ଏପଟେ ସବୁ ଭୋଗ ଦିଆଯାଉଛି।
ତ ଚାଲନ୍ତୁ, ଏବେ ମାଆଙ୍କ ମହିମା ବିଷୟରେ ଜାଣିବା। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଥିବା ପବିତ୍ର ଶକ୍ତିପୀଠମାନଙ୍କ ମଧ୍ୟରୁ ମା ବାଲକୁମାରୀଙ୍କ ମନ୍ଦିର ଅନ୍ୟତମ। ମନ୍ଦିରଟି ପାହାଡ଼ ଶିଖରେ ଅବସ୍ଥିତ, ଯେଉଁଠିକୁ ଯିବାକୁ ହେଲେ ଭକ୍ତମାନଙ୍କୁ ଅନେକ ସିଡ଼ି ଦେଇ ଯିବାକୁ ପଡ଼ିଥାଏ। ଏଠିକାର ସ୍ଥାନୀୟ ପରିବେଶ ଅତ୍ୟନ୍ତ ଶାନ୍ତ ଓ ଆଧ୍ୟାତ୍ମିକତା ଅନୁଭବ ଦେଇଥାଏ। ଲୋକକଥା ଓ ପୁରାତନ ମତ ଅନୁସାରେ ଏହି ବାଲକୁମାରୀ ପୀଠ ବହୁତ ପୁରୁଣା ଓ ଏଠାରେ ପ୍ରଥମେ ଏକ ଛୋଟ ପୂଜାସ୍ଥଳୀ ଥିଲା ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ପରେ ଭକ୍ତମାନଙ୍କ ଶ୍ରଦ୍ଧା ବଢ଼ିବା ସହିତ ଏହା ଏକ ବଡ଼ ମନ୍ଦିରରେ ପରିଣତ ହେଲା।
ସମୟକ୍ରମେ ସ୍ଥାନୀୟ ରାଜା ଓ ଲୋକମାନେ ଏହି ମନ୍ଦିରକୁ ବିକାଶ କରିଥିଲେ। ଧୀରେ ଧୀରେ ସିଡ଼ି ଓ ପାହାଡ଼ କାଟିକି ରାସ୍ତା ହେଇଥିଲା। ମା ବାଲକୁମାରୀକୁ ମା ଦୁର୍ଗାଙ୍କ ଏକ ରୂପ ବୋଲି ମନାଯାଏ। ନବରାତ୍ରି, ଦଶହରା ଓ ଶିବରାତ୍ରି ସମୟରେ ଭକ୍ତମାନଙ୍କର ଅନେକ ଭିଡ଼ ଏଠାରେ ହୋଇଥାଏ।
ଗୁଡ଼ାକ କେମିତି ଦେଖାଯାଉଛି ବିଲ ଗୁଡ଼ାକ ତ କେକ୍ର ମାନେ ଗୋଟେ ଗୋଟେ ଖଣ୍ଡ ଟାଇପ୍ର ଏମିତି ଦେଖାଯାଉଛି, ଏତେ ଛୋଟ। ଆଉ ଯେଉଁ ଗାଁ ଦେଖୁଛନ୍ତି, ଏଇ ଗାଁ ପଟେ ଦେଇକି ଆମେ ପୁରା ଏତେ ରାସ୍ତା ଦେଇକି ଆସିଛୁ। ପୁରା ରାସ୍ତା ପୁରା ଏତେ ଅଙ୍କା ବଙ୍କା ନା, ମାନେ ପୁରା ଡର ଲାଗୁଛି। ଏତେ ପୁରା ପାହାଡ଼ିଆ ଜାଗା, ମାନେ ପୁରା ପାହାଡ଼କୁ ହିଁ କାଟି କାଟିକି ପୁରା ରାସ୍ତା ହେଇଛି। ବହୁତ ଛୋଟ ଗାଁଟା ନା, ଏତିକି ଆଗା ଏତିକି ଘର, ତାପରେ ବାସ୍ ପାହାଡ଼ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା କି ଆମେ ଯିବା ରାକ୍ଷସର ଗୁମ୍ଫା ପାଟି ଭିତରକୁ। ରାକ୍ଷସ ପାଟି ଭିତରକୁ ଯିବା, ସେଠି ଫଟୋ ଉଠେଇବା। ଏତେ ବଡ଼ ଗୋଟେ ଆଁ ଗାଡ଼ି ଅଛି। ମୋତେ ଫାଷ୍ଟ ମୋତେ ଲାଗିଲା କି ଏପଟେ ମାନେ ପ୍ରବେଶ ଥିବ କି କ'ଣ। ଦାନ୍ତ ମୋଡ଼ିଦେବା। ରାକ୍ଷସ ପୁରା ପାଟି ଭିତରେ ପୁରା ଗଛ ପତ୍ରକୁ ଖାଇକି ରଖିଛି। ତ ସାଙ୍ଗମାନେ, ବାଲକୁମାରୀର ମାନେ ଫଟୋ ଉଠା ପଏଣ୍ଟ କହିଲେ ଦେଖନ୍ତୁ। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି, କାହିଁକି ନା ଏଠି ଠିଆ ହେଲେ ପୁରା ତଳର ପୁରା ଭ୍ୟୁଟା ଆସିବ। କିନ୍ତୁ ଏତେ ଖରା ହେଉଛି, ମୋର ଯିବାକୁ ବି ସାହସ ହେଉନି ସେଟାକୁ। ତ ଆମେ ବି କାହିଁକି ଛାଡ଼ିବା, ଆସିଛନ୍ତି ଯେତେବେଳେ ଏଇଭଳି ଫଟୋ ଉଠେଇଦେବା। ତ ଏଇଠୁ ଦେଖନ୍ତୁ, ଏଠୁ ଦେଖନ୍ତୁ ରାସ୍ତା ଗୁଡ଼ାକ ପୁରା, ସେ ଗାଡ଼ି ଗୁଡ଼ାକ ଦେଖ, ମାନେ ମୋବାଇଲର ଯେଉଁ କାର୍ ରେସ୍ ପରିକା ହିଁ ଦେଖାଯାଉଛି ଗାଡ଼ି ଗୁଡ଼ାକ ନା। ଏମିତି ରାସ୍ତା ହେଇକି ଆମେ ଆସିଛନ୍ତି।
ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଦିଦି, 0801।
ହାଲିଆ ତମେ ହେଲା ହେଇନ, ଇଏ ହାଲିଆ ହେଇନାହାନ୍ତି। ତ ଆମେ ଏଇ ରାସ୍ତା ଦେଇକି ଆସିଲୁ, ଏବେ ପୁଣି ଏଇ ରାସ୍ତା ଦେଇକି ତଳକୁ ଯିବୁ। ତ ଏଠି ଦେଖନ୍ତୁ, ଆମେ ଆସିଲା ବେଳେ କହୁଥିଲୁ ବହୁତ ସୁନ୍ଦର ଛୋଟିଆ ପାର୍କଟା ହେଇଛି ଛୋଟ ପିଲାମାନଙ୍କ ପାଇଁ। ତାପରେ ୟାର ସାଇଡ଼୍ରେ ହିଁ ପୁରା ବଡ଼ ପୁରା ଶିବଲିଙ୍ଗ ଅଛି। ତ ଏଠୁ ଆମକୁ ପୁଣି ଥରେ ଯିବାକୁ ପଡ଼ିବ। ତ ଏପଟେ ସବୁ ଯାହା ବି ମାନସିକ ଅଛି, ଏଠି ସବୁ ମାନେ ସୂତା ବାନ୍ଧିଛନ୍ତି। ତ ଖରାରେ ଦେଖନ୍ତୁ କିଏ କହୁଛି। ଆଉ ଏବେ ଆମେ ଏଠୁ ରିଟର୍ଣ୍ଣ ଯାଉଛୁ। ଆଉ ରିଟର୍ଣ୍ଣ ଗଲାବେଳେ ସେଠି ଆମେ ଯାଇକି ଦେଖିବୁ ଯେଉଁ ବଡ଼ ଶିବଲିଙ୍ଗ ଅଛି, ସେ ପାଖକୁ ଯିବୁ। ଆଉ ଏଠି ଦେଖନ୍ତୁ ଗୋଟେ ମୂର୍ତ୍ତି ଅଛି, କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି। ଆଉ ଏଇଟା କିନ୍ତୁ ଏବେ ଯାଏଁ ଖୋଲା ହେଇନି, ଆକୁ କେଉଁଠି ରଖାହବ କିଛି ଠିକ୍ ହେଇନି। ତ ଚାଲ ଏବେ ତଳକୁ ଯିବା। ଗଲାବେଳେ ଆମେ ତିନି ଜାଗାରେ ବସି ବସି ଯାଇଥିଲୁ, କିନ୍ତୁ ଆଇଲାବେଳେ ଜଣା ପଡ଼ିଲାନି, ମାନେ 2 ମିନିଟ୍ ବି ଲାଗିଲାନି। ଆମେ ଜଲ୍ଦି ଜଲ୍ଦି ଧାଇଁ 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 ପଳେଇ ଆସିଲୁ, କିନ୍ତୁ ଗଲାବେଳେ ବହୁତ ହାଲିଆ ଲାଗୁଛି। ଏବେ ସବୁଠାରୁ ମେନ୍ ପଏଣ୍ଟ ଆସିବ, ମାନେ ଏଇଠୁ ଆମ ଗାଡ଼ି ଯାଇକା ଖାଲି ପାଦରେ ଦୌଡ଼ିବାକୁ ପଡ଼ିବ ସେ ଖରାରେ, ଉପରେ ତାତିକୁ ତଳ ତାତି ପୁରା। ଦୌଡ଼। ମୋ ଗୋଡ଼ ଫୁଟକା ହେଇଗଲା। ଦେଖ, ଏବେ ଆମ ଗାଡ଼ିର ମୁଣ୍ଡକୁ ଥଣ୍ଡା କରାହେଉଛି ପାଣି ପକେଇକି। ତ ଏଇଟା ଦେଖନ୍ତୁ, ପୁରା ଛୋଟ ପିଲାମାନଙ୍କ ପାଇଁ ପୁରା ପାର୍କଟା ହେଇଛି। ଆଉ କେତେ ସୁନ୍ଦର ହେଇଛି, ଆର ଏଣ୍ଟ୍ରିଟା ବହୁତ ସୁନ୍ଦର ହେଇଛି ନା। ଦେଖ ଏଠିକି, ଆର ଏଣ୍ଟ୍ରିଟା ବହୁତ ସୁନ୍ଦର ହେଇଛି। ଏତେ ଛୋଟ ଛୋଟ, ଆମକୁ ଏଣ୍ଟ୍ରି କରିବେନି ନା, ଶିଶୁ ଉଦ୍ୟାନ ଲେଖା ହେଇଛି, ଆମକୁ ଛାଡ଼ିବେନି ଜମା। କିନ୍ତୁ ବହୁତ ସୁନ୍ଦର ହେଇଛି ତାର ଏଣ୍ଟ୍ରିଟା ଆଜ୍ଞା। ମୋତେ ଏଣ୍ଟ୍ରିଟା ତ ବେଶୀ ଭଲ ଲାଗୁଛି।
ତାପରେ ଚାଲନ୍ତୁ ଏବେ ଦେଖିବା ବାଲକୁମାରୀର ପ୍ରସିଦ୍ଧ ବଡ଼ ଶିବଲିଙ୍ଗ, ଯେଉଁଟାକି ମନ୍ଦିରରୁ ତଳକୁ ଆସିଲା ବେଳେ ରାସ୍ତାରେ ପଡ଼ିଥାଏ। ବାଲକୁମାରୀ ପାହାଡ଼ ନିକଟରେ ଥିବା ଏହି ବଡ଼ ଶିବଲିଙ୍ଗ କୁହାଯାଏ ଯେ ପ୍ରକୃତି ଭାବରେ ଗଠିତ ହୋଇଛି। ଏହାର ଆକାର ବହୁତ ବଡ଼ ଆଉ ଦୃଢ଼ ପଥରରୁ ତିଆରି ହୋଇଛି ବୋଲି କୁହାଯାଏ। ଲୋକକଥା ଅନୁସାରେ ଏହି ଶିବଲିଙ୍ଗ 1000 ବର୍ଷ ପୁରୁଣା ଓ ଏଠାରେ ଭଗବାନ ଶିବଙ୍କର ବିଶେଷ ବାସସ୍ଥଳୀ ବୋଲି କୁହାଯାଏ। ଭକ୍ତମାନେ ଏଠାରେ ପୂଜା କରି ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ କରନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ରୁମାଲ ପକେଇକି ଆପରେ ଠିଆ ହେଇକି ଫଟୋ ନେଉଛୁ।
ଏବେ ଆମେ ଅଧା ରାସ୍ତା ରହିଛୁ ଖାଇବା ପାଇଁ। ଆଉ ଏତେ ଖରାରେ ଆମେ ଦହି ପଖାଳ ଖୋଜି ଖୋଜି ଆସି ଗୋଟେ ରେଷ୍ଟୁରାଣ୍ଟ ଆମକୁ ଦହି ପଖାଳ ମିଳିଲା। ତ ଚାଲନ୍ତୁ ଦେଖାଉଛି ଦହି ପଖାଳ ସହିତ ଆମର କ'ଣ କ'ଣ ସବୁ ଖାଇବା ଆସିଛି। ତ ଇଏ ରହିଲା ଦହି ପଖାଳ, ତା ସହିତ ଇଏ ଦହି ବାଇଗଣ, ଆଳୁଦମ, ଇଏ ଗୋଟେ ସାଧା ତରକାରୀ, ଇଏ ଖଟା, ଇଏ ଶାଗ ଘାଣ୍ଟ, ଇଏ ଗୋଟେ ଭଜା, ଇଏ ଗୋଟେ ହେଉଛି ମସଲା ମାଛ ତାୱା ଭଜା ହେଇଛି ଯେଉଁଟା। ଭଲ ଲାଗୁଛି, ଟେଷ୍ଟି, ଶାନ୍ତି। ଆଉ
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତାପରେ ଆମେ କେଉଁ ଜାଗାକୁ ଯାଇଥିଲୁ ଦେଖିବା ପାଇଁ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।